ରାଜ୍ୟ ସରକାର ଶିଶୁ ଓ ଗର୍ଭବତୀ ମା ଓ ତଥା କିଶୋରୀମାନଙ୍କ ପାଇଁ ପରିପୂରକ ପୁଷ୍ଟି ଯୋଜନାରେ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ ହେଁ କେତେକାଂଶରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ସୁଜି ପ୍ୟାକେଟରେ ପୋକ କେମିତି ସାଲୁବାଲୁ ହେଉଛନ୍ତି। ପୁଣି ଥରେ ଏ ଦୃଶ୍ୟ ନିରୀଖି ଦେଖନ୍ତୁ। ଛତୁଆ ପ୍ୟାକେଟ, ଛତୁଆ ପ୍ରସ୍ତୁତି ତାରିଖ ଓ ଅବଧି ସମାପ୍ତ ତାରିଖ ଲେଖାଯାଇନାହିଁ। ଏ ଦୃଶ୍ୟ ହେଉଛି ଡୁଙ୍ଗୁରିପାଲି ବ୍ଲକ ଅଧୀନସ୍ଥ ବେଦୁପାଲି ଗାଁର ଦୃଶ୍ୟ। ନଭେମ୍ବର 11 ତାରିଖରେ ହିତାଧିକାରୀଙ୍କ ପିତା ଧୀରେନ୍ଦ୍ର ପୋଡ଼ଙ୍କୁ ଏ ପ୍ରକାରର ଖାଦ୍ୟ ଅଙ୍ଗନବାଡ଼ି ସେଣ୍ଟରରୁ ମିଳିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଡୁଙ୍ଗୁରିପାଲି ବିଡିଓ ଓ ସିଡିପିଓଙ୍କୁ ଅଭିଯୋଗ କରାଯାଇଥିଲା। ଅପରପକ୍ଷେ ଆମେ ପୁଣି ଅଣ୍ଡାକୁ ନେଇ ପ୍ରଶ୍ନ କରୁଥିଲେ, ସେତେବେଳେ ମ୍ୟାଡାମ କହିଥିଲେ ମାର୍କେଟରେ ଅଣ୍ଡାର ଦର ବୃଦ୍ଧି ହୋଇଥିବାରୁ 12 ଗୋଟି ଅଣ୍ଡା ସ୍ଥାନରେ ଗୋଟିଏ ଅଣ୍ଡା କମ୍ କରି 11 ଗୋଟି ଅଣ୍ଡା ଦିଆଯାଉଛି। ଏନେଇ ଯେତେବେଳେ ସିଡିପିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସିଡିପିଓ ସୁକାନ୍ତି ବେହେରା କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅଫ୍ କ୍ୟାମେରାରେ ବିଭିନ୍ନ ପ୍ରତିକ୍ରିୟା ରଖିଥିଲେ। ଏଠାରେ ପ୍ରଶ୍ନ, ଛତୁଆ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଲାଇସେନ୍ସ ପାଇଥିବା ବିଶ୍ୱ ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀ ସଠିକ୍ ଭାବେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ତ? ଖାଦ୍ୟ ପ୍ରସ୍ତୁତି ୟୁନିଟ୍ରେ ସମସ୍ତ ସରଞ୍ଜାମ ମହଜୁଦ ରହିଛି ତ? ଖାଦ୍ୟ ପ୍ରସ୍ତୁତି ୟୁନିଟ୍ରେ ସିସିଟିଭି କ୍ୟାମେରା ଲାଗିଛି ତ? ଯଦି ସିସିଟିଭି କ୍ୟାମେରା ଲାଗିଛି, ତେବେ ସ୍ଥାନଟି କେତେ ପରିଷ୍କାର ପରିଚ୍ଛନ୍ନରେ ରହିଛି ଓ ଖାଦ୍ୟ ପ୍ରସ୍ତୁତି କରୁଥିବା ସମସ୍ତ ଦୃଶ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ପାଇଁ ସିସିଟିଭି କ୍ୟାମେରା ସହାୟକ ହେବ। ବିଡିଓ, ସିଡିପିଓ ଏ ପ୍ରକାରର ପଦକ୍ଷେପ ନେଇ ଏହାର ନିରପେକ୍ଷ ତଦନ୍ତ କେବେ କେଉଁ ଦିନ କରିବେ, ତାହା ଦେଖିବାକୁ ବାକି ରହିଲା।
ଭାରତୀୟ ଜନତା ପାର୍ଟି ସୁଖା ମଣ୍ଡଳର ମଣ୍ଡଳ ସଭାପତି ସୁରେଶ ପ୍ରଧାନ। ଦେଖୁନ୍, ଏଇଟା ମୋର୍ ମଣ୍ଡଳରେ ବୈଦୁପାଲି ଜିପିରେ ଗୋଟେ ଦୁର୍ନୀତିର ଗୋଟେ ଅଭିଯୋଗଟେ ଆସିଛି, ଯେନ୍ଟାକି ବୀରେନ୍ଦ୍ର ପୌଡ଼ ଭାଇ ମୋର୍ ନିକେ ସମ୍ପର୍କ କରିଥିଲେ ଆଉ ଭିଡ଼ିଓଟା ବି ସେଟା ଭାଇରାଲ୍ ହେଉଛି। ଦେଖୁନ୍, ଛୁଆମାନଙ୍କର ଲାଗି ମା ଆର୍ ଶିଶୁ ପାଇଁ ଯେନ୍ ସରକାର କୋଟି କୋଟି ଟଙ୍କା ଯେନ୍ ବଜେଟ୍ କରିକିରି ଛୁଆକୁ ଯେନ୍ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍, ସେଠି ଗୋଟେ ବଡ଼ ବଡ଼ ଧାରଣ ତାର୍ ମାନେ ଖାଦ୍ୟରେ ଗୋଟେ ଅନିୟମିତତା ହେଇଛି। ସେମାନେ ନିଜେ ପହଲା ଯେନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ ଖାଦ୍ୟକେ ଠିକ୍ସେ ବୋଧହୁଏ ଯାଞ୍ଚ ନାଇଁ କରୁଥିବେ, ଯେନ୍ଟାକି ଦେଖବାର୍କେ ମିଲିଛେ ପୋକ୍ ମାନେ, ବଡ଼େ ବଡ଼େ ପୋକ୍ ମାନେ ଲମ୍ବା ଲମ୍ବାଟା, ଆଉ ସେଠି କୀଟମାନେ ବି ଆସୁଛେ ଆର୍ ସେଟା ଠିକ୍ସେ ଯାଞ୍ଚ ନାଇଁ କରି ଆର୍ ଦେଇଛନ୍। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ, ଏଥିର୍ଲାଗି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଛୁଆମାନେ ଅସୁରକ୍ଷିତ।
ଆପଣ ସେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେ ସେଣ୍ଟରକେ ବୁଲି ଯାଇଛନ୍?
ହଁ, ସେ ସେଣ୍ଟରକେ ବର୍ତ୍ତମାନ ବି ଦେଖିବେ ବୋଲେ ଯେନ୍ ପ୍ରକାର ଅସୁବିଧାରେ ସେଟା କରାଯାଉଛି, ନିଜକେ ଦେଖିଲେ ଗୋଟେ ଖରାପ ଲାଗ୍ବା। ଏଥିର୍ଲାଗି ପ୍ରଶାସନ ବି ଦୃଷ୍ଟି ତାଙ୍କର ଗୋଚରରେ ନେଇନ। ଆର୍ ସେଥିର୍ଲାଗି
ସେଣ୍ଟରରେ ସିସି କ୍ୟାମେରା ଲାଗିଛି?
ସେଣ୍ଟରରେ କିଛି କିଛି ଠିକ୍ ନାଇଁନ। ସିସି କ୍ୟାମେରା କାଣା, ତାଙ୍କର ଅନିୟମିତ ଖାଦ୍ୟ, ଯେନ୍ ପ୍ରକାର କୁକୁର ମାକଡ଼ ସବୁ ଅନେକ ଜୀବଜନ୍ତୁ ଯାଉଛନ୍ ଆର୍ ସେଟାକେ ପ୍ୟାକିଂ କରିକି ତାଙ୍କର ଠିକ୍ ନାଇଁନ।
ଆଗାମୀ ଦିନରେ ଯଦି ସେଣ୍ଟରରେ ସିସି କ୍ୟାମେରା ଲାଗିଥିବ, ତାର ସିସି କ୍ୟାମେରା ଯାଞ୍ଚ ପାଇଁ ଆପଣ ସରକାରକେ କହିବେ?
ହଁ, ଏଥିର୍ଲାଗି ତ ଆମେ ଏଇଟା ଆପଣଙ୍କର ମାଧ୍ୟମରେ ଆମେ ଏଇଟା ଜଣେଇ ଦେଉଛୁ ଯେ ସରକାର ପରିବର୍ତ୍ତନ ହେଲାନ, ଛୁଆକର୍ ଲାଗି ମାଆଙ୍କର୍ ପାଇଁ ଯେନ୍ ଶିଶୁମାନଙ୍କର୍ ଲାଗି ଖାଦ୍ୟ ଯେନ୍ ହେଉଛି ଠିକ୍ ହିସାବରେ ତାର୍ ପହଞ୍ଚୁ, ଆରୁ ଏଥିର୍ଲାଗି ଯେନ୍ ହେଇଛି ତାର୍ ଲାଗି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ।
କାଣା କହିବେ, ଏଇଟା ଭୁଲ କାହାର?
ଭୁଲ ଏଇଟା ଦେଖୁନ୍, ଆମର ଇଏ ଯେନ୍ ଖାଦ୍ୟ ପହେଲା ତିଆରି ହଉଛେ, ଯେନ୍ ଡିଷ୍ଟ୍ରିବ୍ୟୁଟର ନେଇଛନ୍, ସେ ତାକର୍ ବଡ଼ ଭୁଲ। ସେମାନେ ଯଦି ଅଙ୍ଗନବାଡ଼ିକେ ନେଇ ସେ ପ୍ରକାର ଖାଦ୍ୟ ଭଲସେ ଯାଞ୍ଚ କରିଥିତେ, ହୁଏତ ଆଜି ସେ ଆମର ହିତାଧିକାରୀ ଭାଇନିକେ ନେଇ ପହଞ୍ଚି ପାରିଥିଲା। ସେମାନଙ୍କର କେତେ ଅବହେଳି ଯେ ଦେଖୁନ୍, ସେ ଖାଦ୍ୟକେ ନିଜେ ପହଲା ଯାଞ୍ଚ ନି କର୍ବା, ବେଧଡ଼କରେ ଦେଇ ଚାଲିଛନ୍।
ମୁଇଁ ବୈଦୁପାଲିର, ମୋର୍ ନାଁ ବୀରେନ୍ଦ୍ର ପୁର, ମୋ ସ୍ତ୍ରୀ ନାଁ ମୀନା ଗହିର। ଆଉ 11 ତାରିଖ ଛତୁଆ, ଅଣ୍ଡା, ସୁଜି ଦେଇଥିଲେ ଆଉ ମୋର୍ ମ୍ୟାଡ଼ାମଟା ନେଇଯାଇଥିଲେ। ଆଉ ସେଠୁ ଦେଖିଲୁ ଖାଇବାର୍କେ ଯେ ପୋକ୍ ଥିଲେ, କଲା ପୋକ୍ ଓ ଲମ୍ବା ଲମ୍ବା ଧଲା ଧଲା ପୋକ୍ ବଡ଼ ବଡ଼ଟା ଥିଲେ। ଆଉ ମୁଇଁ ବିଡ଼ିଓ ନିକେ ଆନିକରି ଆସିଲି, ଦେଖାଲି ବୋଲେ ତାହାକୁ। ଆଉ ବିଡ଼ିଓ କହିଲେ CDPO ନିକେ ନିଅ ଆଉ ଦେଖ ବୋଇଲେ।
CDPO ନିକେ ଆସିଥିଲ?
ହଁ, ଆସିଥିଲି।
କାଣା କହିଲେ?
ସେନୁ ତାଙ୍କର୍ ମ୍ୟାମ୍ ଯୋଡ଼ିଥିଲେ ଓ ମୁଇଁ ତାହାକୁ ଦେଲି।
ବେଲେ ଏଇଟା ପୋକ ବାହାରିଛେ, ଏଇଟା ଦେଖାବାର ଅଛେ, କେନ୍ତାଟା ଦେଇଛନ୍ କହେମି। ଆଉ ସେଥିର୍ ଭିତରେ ଏଇଟା ଠିକ୍ ଅଛେ, ଆମେ ଏଇଟା ରଖୁଛୁ, ମ୍ୟାମ୍କେ ଦେମୁ ଆର୍ ଉପରେ ପଠାମୁ ବୋଇଲେ। ଆଉ ଟିକେ ମୋତେ ବି ଧମକା ଚମକା ବି କଲେ, ଏକଲା ଆସିଥିଲି ତ ସେଥିର୍ଲାଗି ଟିକେ ଧମକାଲେ ବି।
କିଏ ଧମକାଲେ?
ସେ ମ୍ୟାମ୍, ଯେନ୍ ମ୍ୟାମ୍ ଥିଲେ।
ସେ ମ୍ୟାଡ଼ାମ୍ ଧମକାଲେ ଆପଣଙ୍କୁ?
ହଁ।
ଆଚ୍ଛା, ଏ ଯେନ୍ ଛତୁଆ ବଣ୍ଟନ କରାଗଲା, ତ କେନ୍ ଅଙ୍ଗନବାଡ଼ି ୱାର୍କର ଦେଲେ ଆପଣଙ୍କୁ?
ଅଙ୍ଗନବାଡ଼ି ୱାର୍କର।
କେନ୍ ଗାଁର?
ବୈଦୁପାଲି ଆମର୍ ସେଣ୍ଟରର।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।